ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ତ ଆମେ ମେଟ୍ରିକ୍ କ୍ଲାସ୍ର ଓଡ଼ିଆ ଗ୍ରାମାରର ସମସ୍ତ ଟପିକ୍ ଗୁଡ଼ିକୁ ଆଲୋଚନା କରୁଛନ୍ତି। ଆମେ ଏହା ପୂର୍ବରୁ ଆଲୋଚନା କରିଥିଲେ ଯେ ଆପଣଙ୍କର କ୍ରିୟାଯୁକ୍ତ ରୂଢ଼ି ସମ୍ପର୍କରେ ଏବଂ ତା ପୂର୍ବରୁ ଆମେ ଆଲୋଚନା କରିଥିଲେ କ୍ରିୟାହୀନ ରୂଢ଼ି ସମ୍ପର୍କରେ। ଆଜି ଆମେ ଭିଡ଼ିଓରେ ଆଲୋଚନା କରିବା ତୁଳନାତ୍ମକ ରୂଢ଼ି। ତେବେ ମେଟ୍ରିକ୍ର ସମସ୍ତ ପ୍ରକାର ଟପିକ୍ ଉପରେ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନେ ଯଦି ଷ୍ଟୁଡେଣ୍ଟ ଅଛନ୍ତି, ତେବେ ନିହାତି ଭାବରେ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ବହୁତ ସାରା ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିକାର ଟପିକ୍ଟିକୁ, ତୁଳନାତ୍ମକ ରୂଢ଼ି। ତୁଳନା ଅଥବା ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ଅଥବା ଏଣ୍ଡୁଅ ସହିତ ଏଠି ତୁଳନା କରାଯାଇଛି, ଅଥବା ଏଣ୍ଡୁଅ ଯେପରି ମୁଣ୍ଡ ଟୁଙ୍ଗାରେ ସେଇଭଳି ଭାବରେ ତୁଳନା, ଅଥବା ଏଠି କାହାକୁ ଗୋଟାକୁ ତୁଳନା କରାଯାଇଥିବ, ତ ଏହାକୁ ଆମେ ତୁଳନାତ୍ମକ ରୂଢ଼ି ବୋଲି କହିବା। ତ ଆମର ପ୍ରଥମ ରୂଢ଼ି ରହିଛି ଏଣ୍ଡୁଆ ପରି ମୁଣ୍ଡ ଟୁଙ୍ଗାରିବା। ସେ କିଛି ବୁଝୁ ନ ବୁଝୁ ସବୁବେଳେ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିଥାଏ, ଅଥବା କିଛି ନ ବୁଝି ଏଣ୍ଡୁଆ ଭଳି ମୁଣ୍ଡ ହଲାଇବାକୁ ଆମେ ଏଣ୍ଡୁଆ ପରି ମୁଣ୍ଡ ଟୁଙ୍ଗାରିବା ବୋଲି କହିବୁ। କୁକୁର ପରି ଧାଇଁବା, କୁକୁର ମନ ଇଚ୍ଛା ଯେମିତି ଧାଏଁ, ଟଙ୍କା କେଇଟା ଲୋଭରେ ସେ କୁକୁର ପରି ଧାଉଁଛି। ଖୁଣ୍ଟଟା ପରି ଠିଆ ହେବା, ଅଥବା ବସିବାକୁ କହିଲି ନ ବସି ଖୁଣ୍ଟଟା ପରି ଠିଆ ହୋଇ ରହିଲୁ କାହିଁକି, ଅଥବା ଖୁଣ୍ଟ ଯେମିତି ଠିଆ ହେଇଥାଏ ସେପରି। ଗଡ଼ ପରି ପଡ଼ିବା ଅଥବା ଢିଙ୍କି ପରି ପଡ଼ିବା, ଗଡ଼ ପରି ପଡ଼ିବା ବା ଢିଙ୍କି ପରି ପଡ଼ିବା। ଢିଙ୍କି ଗୋଟେ ଜାଗାରେ ପଡ଼ିଥାଉଛି, ତେଣୁ ଲୋକଟା ଗଡ଼ ପରି ପଡ଼ିଛି, ପଦେ ବି ଜବାବ ନାହିଁ। ଛୁଞ୍ଚି ପରି ମୁହଁ କରିବା, ଛୁଞ୍ଚିର ମୁହଁ ପୁରା ସରୁ, ସେପରି ସବୁବେଳେ ଛୁଞ୍ଚି ପରି ମୁହଁ କଲେ କିଏ ତୋତେ ଭଲ ପାଇବ, ରାଗରେ ଛୁଞ୍ଚି ପରି ମୁହଁ କରନ୍ତି। ଜୋକ ପରି ଲାଗିବା, ଜୋକ ଆପଣଙ୍କ ଦେହରେ ଲାଗିଯିବ, ଛାଡ଼ିବନି। ଯେଉଁମାନେ କର୍ମଠ ସେମାନେ କାମରେ ସର୍ବଦା ଜୋକ ପରି ଲାଗିଥାନ୍ତି। ନେକ୍ସଟ, ପେଡ଼ି ପରି ମୁହଁ କରିବା ବା ମୁହଁ ଫୁଲାଇବା, ସତ କଥା କହିଦେବାରୁ ସେ ପେଡ଼ି ପରି ମୁହଁ ଫୁଲାଇ ବସିଛି। ପବନ ପରି ଧାଇଁବା, କିଏ ବିପଦରେ ପଡ଼ିଛି ଶୁଣିଲେ ତାକୁ ସାହାଯ୍ୟ କରିବା ପାଇଁ ସେ ପବନ ପରି ଧାଇଁ ଯାଆନ୍ତି। ପ୍ରସାଦ ପରି ପାଇଦେବା, ପ୍ରସାଦ ପରି ପାଇଦେବା, ପଡ଼ୋଶୀ ଘରୁ ଆସିଥିବା ତରକାରୀକୁ ସେ ପ୍ରସାଦ ପରି ପାଇଦେଲା, ଅଥବା ଅତି ଆଦରର ସହିତ ଖାଇଲା। ବରଡ଼ା ପତ୍ର ପରି ଥରିବା, ପିଲାଟି ମିଛ କଥା ଜଣାପଡ଼ିବାରୁ ବାପାଙ୍କ ଆଗରେ ସେ ବରଡ଼ା ପତ୍ର ପରି ଥରୁଛି। ସାପ ପରି ଫଁ ଫଁ ହେବା, ସାମାନ୍ୟ କଥାରେ ରାଗିଯାଇ ସେ ସାପ ପରି ଫଁ ଫଁ ହୁଅନ୍ତି, ଅଥବା ରାଗରେ ଫଁ ଫଁ ହେବା। ସିଂହ ପରି ଯୁଝିବା, ବାଳକ ଅଭିମନ୍ୟୁ ସପ୍ତରଥୀଙ୍କ ସହିତ ସିଂହ ପରି ଯୁଝିଲେ, ଅଥବା ପୁରା ଜୋରଦାର ଲଢ଼େଇ କରିବା। ଶୁଆ ପରି ଘୋଷିବା, ଅଥବା ଘୋଷା ପାଠ୍ୟ, ଯେଉଁମାନେ ଶୁଆ ଯେମିତି ଗୋଟିଏ କଥାକୁ ବାରମ୍ବାର ଘୋଷେ ସେହିପରି। ଗୀତଟି ତାର ମନକୁ ଏମିତି ପାଇଛି ଯେ ଦିନ ରାତି ସେ ଶୁଆ ପରି ଘୋଷୁଛି। ଇଏ ଥିଲା କେତେକ ତୁଳନାତ୍ମକ ରୂଢ଼ି। ଆଶା କରେ ଏ ଗୋଟେ ଛୋଟିଆ ଭିଡ଼ିଓ ଥିଲା। ତ ଆମର ଏଇ ଟପିକ୍ଟି, ରୂଢ଼ିର ଟପିକ୍ଟି ଏଠି ସମାପ୍ତ ହୋଇଛି। ଆମେ ଆସନ୍ତା ଭିଡ଼ିଓରେ ଲୋକବାଣୀ ସମ୍ପର୍କରେ ଆଲୋଚନା କରିବା ଡିଟେଲ୍। ତେବେ ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତେବେ ଏଇ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।